ବ୍ରେକିଂ ନ୍ୟୁଜ୍, ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ସୁବିଧା। ଏବେ ରାସନ କାର୍ଡରେ ମିଳିବ ଟଙ୍କା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାସନ କାର୍ଡଧାରୀ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। କୋଟି କୋଟି ଲୋକ ହେବାକୁ ଯାଉଛନ୍ତି ମାଲାମାଲ। ତେବେ ଆପଣଙ୍କର ଯଦି ରାସନ କାର୍ଡ଼ଟି ଅଛି, ତେବେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଟଙ୍କା କେବେ ମିଳିବାକୁ ଯାଉଛି? ତେବେ ଆସନ୍ତୁ ଜାଣିବା ସମସ୍ତ ରାସନ କାର୍ଡ଼ ହିତାଧିକାରୀ କେବେ ଏହି ଟଙ୍କା ପାଇବାକୁ ଯାଉଛନ୍ତି ଏବଂ କେଉଁ ରାଜ୍ୟରେ ମିଳିବ ଏହି ଟଙ୍କା ଏବଂ ତା ସହିତ କେତେ ଟଙ୍କା ମିଳିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡ଼ଧାରୀ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ତାମିଲନାଡ଼ୁ ସରକାର ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରିବେ। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ 2.20 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ପ୍ରାୟ 14.16 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ତାମିଲନାଡ଼ୁ ସରକାରଙ୍କ ପରି ଆମ ରାଜ୍ୟ ସରକାର ମଧ୍ୟ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ଆଉ କିଛି ଦିନ ମଧ୍ୟରେ। ତେବେ ଆପଣମାନେ ତ ଜାଣିଥିବେ, ସରକାର ଆଗରୁ ମଧ୍ୟ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ରାଶି ଘୋଷଣା କରିଥିଲେ। ତେବେ ଠିକ୍ ସେହିପରି 2500 ଟଙ୍କା ଆପଣମାନେ ଆକାଉଣ୍ଟକୁ ଆସିବାକୁ ଯାଉଛି।